ତୁ ଏଡ଼େ ବେଲଜିଆ, ବେଲଜିଆମାନଙ୍କ ମୁହଁରେ ବଥ ହେଲେ ନୁହଁ, ସେମାନେ ସବୁ କ'ଣ କୁହନ୍ତି ଜାଣିଛୁ ନା? ଆମ ମୁହଁରେ କଳା ଯାଇ ହେଇଛି। ତୁ ହେଲୁ ସେଇ ନମ୍ବରର ବେଲଜିଆ। ନମସ୍କାର ସାଙ୍ଗମାନେ, ଫାଷ୍ଟ ମୁଁ କ'ଣ କହୁଛି, ମୋ ଭିଡ଼ିଓଟାକୁ ଟିକେ ଶୁଣନ୍ତୁ। ତାପରେ ମୁଁ କ'ଣ କହିଲି କ'ଣ ନାହିଁ, ମୋତେ ସେଇଟା ଆପଣମାନେ ରିପ୍ଲାଏ ଦେବେ ହେଲା କମେଣ୍ଟରେ। ତ ମୁଁ ଯେତେବେଳେ ଶୋଇକି ଉଠିଲି କାଲି ଭିଡ଼ିଓ ପୋଷ୍ଟ କରିବା ପାଇଁ, ଶୋଇପଡ଼ିଥିଲି, 3:30ରେ ଉଠିଲି ଭିଡ଼ିଓ ପୋଷ୍ଟ ପାଇଁ। ତ ଉପରେ ଦେଖିଲା ବେଳକୁ ଗୋଟେ ନୋଟିଫିକେସନ୍ ଆସିଛି। ମୁଁ ମୋ ଏମିତିକା ଖରାପ କମେଣ୍ଟ, ଏତେ କଦର୍ଯ୍ୟ କମେଣ୍ଟ ଯେ ମୁଁ ସେଇଟା ମୋ ମାନେ ସହିବାର ବାହାରେ ପୁରା, ମାନେ ସାଙ୍ଗେ ସାଙ୍ଗେ ପୁରା ମୋ ମୁଣ୍ଡ ଗରମ ହେଇଗଲା। ସେଠୁ ମାନେ ଭାବିଲି କି ନାଇଁ, ୟାକୁ ଗୋଟେ ରିପ୍ଲାଏ ଦେବା ଦରକାର। କି ମୁଁ ଯେବେଠୁ ବି ଭିଡ଼ିଓ ବନାଉଛି ନା, ମୁଁ ଷ୍ଟାର୍ଟିଂରୁ କହିଛି ସବୁବେଳେ ମୋତେ ଆଉ ମୋ ଭିଡ଼ିଓକୁ ନେଇକି କିଛି କୁହ, କି ମୋ ଭିଡ଼ିଓରେ ଯଦି ବି କିଛି ଏପଟ ସେପଟ ହେଇଛି କିମ୍ବା ମୁଁ ଯଦି କିଛି ଭୁଲ କରିଛି, ସେଇଟା ମୋତେ କୁହ। ନାଇଁ କି ଯେ ମୋ ସ୍ୱାମୀ ଆଉ ମୋ ପିଲା ତୁମର ସବୁ କ'ଣ କଲେ? ହଁ, ମୁଁ ଆପଣମାନଙ୍କୁ ଗୋଟେ କମେଣ୍ଟ ଦେଖାଉଛି। ଆଚ୍ଛା, ଖଲିରେ ଖାଇଲେ କ'ଣ ସବୁ ମାନେ କ'ଣ ସେଇଟା ଏମିତିକା ୱାର୍ଡ଼ ଅଛି? ହୁଁ, ତମ ଘରେ କ'ଣ ତୋତେ ଏଇ ସଂସ୍କାର ଦେଇଛନ୍ତି? ମୁଁ ଟିକେ ତା କମେଣ୍ଟଟା ଆପଣମାନଙ୍କୁ ଦେଖାଉଛି। ମୋ ଭିଡ଼ିଓଟା 4000 ଭ୍ୟୁ ଯାଇଛି। 4000 ଲୋକଙ୍କ ଭିତରୁ ସମସ୍ତେ ବହୁତ ଭଲ ଭଲ କମେଣ୍ଟ ଦେଇଛନ୍ତି, କାହାକୁ ବି ଖରାପ ଲାଗିଲାନି, କିନ୍ତୁ ତା ହୃଦୟକୁ ପୁରା ବାଧିଛି। ସେ ମୋତେ ଏଇଭଳିଆ କମେଣ୍ଟ କରିଛି, ଦେଖନ୍ତୁ। ଅବଶ୍ୟ ଏଇଟା ଦେଖାଯାଉନଥିବ, ମୁଁ ପକେଇଦେବି, ଯେଉଁ ଆମର ଥମ୍ବନେଲ୍ରେ ପକେଇଦେବି କିମ୍ବା ଭିଡ଼ିଓ ସ୍କ୍ରିନ୍ରେ ଦେଇଦେବି, ସେଇଟା ଆପଣମାନେ ଦେଖିନେବେ। ଆଉ ଯଦି ବି ଦେଖିବା ପାଇଁ ଚାହିଁବେ ନା, ସେଇଟା ମୁଁ ଯେଉଁ ଦେଇଥିଲି ଟାଇଟେଲ୍ କ'ଣ ଦେବି ଜାଣିପାରୁନି, ସେଇ ଭିଡ଼ିଓଟାରେ ଯାଇ, ମାନେ ଭିଡ଼ିଓଟାରେ ଯାଇକି କମେଣ୍ଟଟାକୁ ଚେକ୍ କରିବେ। ତା ନାଁ କ'ଣ କହିଲେ? କୁଆଡ଼େ ଗଲା ତା ନାଁଟା? ରାନୁ ସାହୁ। ତୋ ଘରେ କ'ଣ ତୋତେ ଏଇ ସଂସ୍କାର ଦେଇଛନ୍ତି? ହଁ, ତୁ କ'ଣ ଜାଣିପାରୁନୁ କାହାକୁ କେଉଁ ଭଳିଆ କମେଣ୍ଟ ଦିଆଯାଏ? ସୋସିଆଲ ମିଡ଼ିଆରେ ଭିଡ଼ିଓ କରୁଛୁ, ତା ମାନେ ନୁହେଁ ଯେ ପାଟି ଚୁପ୍ ରଖିବୁ। ମୋ ଭିଡ଼ିଓରେ ବି ମୋତେ ଏମିତି ବହୁତ କିଛି ଖରାପ କମେଣ୍ଟ ଆସେ, ମୁଁ ସେଇଟାକୁ ମାନେ ସହିଯାଏ। ସହିଯାଏ ମାନେ ତାର ଗୋଟେ ଲିମିଟ୍ ଥାଏ କି ହଁ, ଭିଡ଼ିଓରେ ଏଇଟା କରୁଛ କି ସେଇଟା କରୁଛ କି କିଛି ବି, ସେସବୁ ଗୋଟେ ସହିବାର ଲିମିଟ୍ ଥାଏ। ତୁ ଯେଉଁ ଭଳିଆ କମେଣ୍ଟ ଦେଇଛୁ ନା, ତମ ଘରେ କ'ଣ ଥାଳି ନାହିଁ କିଲୋ କି ସବୁଦିନ ଖଲିରେ ଖାଉଛୁ? ତୁ ନିହାତି ମୋ ଭିଡ଼ିଓଟା ସବୁବେଳେ ଦେଖୁଛୁ, କାହିଁକିନା ମୁଁ ଯେତେବେଳେ ମୋ ଝିଅ ସାଙ୍ଗରେ କମ୍ପିଟିସନ୍ କରିଥିଲି, ସେତେବେଳେ ମୁଁ ଖଲିରେ ଖାଇଥିଲି। ଆଉ ଆଙ୍କ ସାଙ୍ଗରେ ଯେତେବେଳେ ବି କମ୍ପିଟିସନ୍ ଲାଗିଥିଲା, ତ ସେତେବେଳେ ମୁଁ ଖଲିରେ ଖାଇଥିଲି। ସେଇଟା ମୋ ଇଚ୍ଛା, ମୁଁ ଖଲିରେ ଖାଇଲି କି ତଳେ ଖାଇଲି କି ବାସନରେ ଖାଇଲି। ତୋ ଇଚ୍ଛା ପାଇଲେ ଭିଡ଼ିଓ ଦେଖିବୁ, ନହେଲେ ନାହିଁ। ଏତେ କଥା କହିବା ପାଇଁ ତୁ କିଏ? ହଁ, ତୋତେ ଯଦି ମୋ ଭିଡ଼ିଓ ଭଲ ନ ଲାଗୁଛି, ତୁ କାହିଁକି ଦେଖୁଛୁ? ହଁ, ଭିଡ଼ିଓ ଦେଖିବୁନି କି ଆସିକି ଆଡ଼ୁ ସାଡ଼ୁ କମେଣ୍ଟ ବି ଦେବୁନି। ଆଉ ତୁ ଯେଉଁ ୱାର୍ଡ଼ଟା ଲେଖିଛୁ, ଯେଉଁମାନେ ସବୁ ଖଲିରେ ଖାଆନ୍ତି କ'ଣ ସେମାନେ ସବୁ ସେଇଆ? ତମ ଗାଁରେ ସବୁ ଯେଉଁ ଭୋଜି ହେଉଛି, ତମ ଗାଁରେ ଛାଡ଼, ତମ ଘରେ ଯେଉଁ ଭୋଜି ହେଉଛି, ତମର କ'ଣ ସବୁ ପ୍ଲେଟ୍ରେ ଖାଇବାକୁ ଦେଉଛ? ହଁ, ଶଙ୍ଖ ପ୍ଲେଟ୍ରେ ଖାଇବା ପାଇଁ ଦେଉଛ? ହଁ ନା କ'ଣ କଦଳୀ ପତ୍ରରେ ପୁରା ପାରି ଦେଉଛ ଯେ ଖଲିରେ ଖାଇଲେ ଏମିତି ଇଜ୍ଜତ ହରା ହେଇଯାଉଛ ତମର? ତୁ ଏଡ଼େ ଖାନଦାନୀ ଘରର ଝିଅ ନୁହଁ? ଏଇଥିରୁ ତୋ କମେଣ୍ଟରୁ ଜଣାପଡ଼ୁଛି, ତୁ ଯେଉଁ ଭଳିଆ ୱାର୍ଡ଼ ନେଇଛୁ ସେଇଭଳିଆ ୱାର୍ଡ଼ ତ ନେଇକି ମୁଁ କହିପାରିବିନି। ଖାଉଛ ବେଜତୀ ମାଇକିନା, ତୋ ଘଇତା ବୁଢ଼ା ଲୋ, ତୋ ଝିଅ ଡ୍ୟାସ୍ ତୁ ବି। ହଉ, ମୁଁ ମାନୁଛି ମୁଁ ସେଇଆ, ମୋ ଝିଅ ବି ସେଇଆ, ତୁ କ'ଣ? ତୁ ତ ଯେହେତୁ ସୋସିଆଲ ମିଡ଼ିଆରେ ଭିଡ଼ିଓ ଦେଖୁଛୁ, ଗୋଟେ ଝିଅଟେ ପୁଣି ତୁ ବି ତ ଠିକ୍ ସେଇଆ ହିଁ ହେଇଥିବୁ ନା? ହଁ, ଆଉ ମୋ ସ୍ୱାମୀ ବୁଢ଼ା ହେଲେ ମୁଁ କ'ଣ ନେଇକି ଛାଡ଼ି ଦେଇଥିଲି ତୋ ଘରେ? ହଁ, ମୋ ସ୍ୱାମୀ ବୁଢ଼ା ହଉ କି ସେ ଯାହା ବି ହଉ, ମୋ ପାଇଁ ବଡ଼। ଆଉ ତୁ ଯେଉଁ କହୁନୁ ତୋ ସ୍ୱାମୀ ବୁଢ଼ା, ମୋ ସ୍ୱାମୀର ମାନେ ପାଦର ଜୋତାକୁ ବି ତୁ ସରି ହେବୁନି, ଏମିତି ଟାଇପ୍ର ଲୋକ ସିଏ ହେଲା। ଯେଉଁମାନେ ମୋ ସାଙ୍ଗରେ ମିଶିଛନ୍ତି କିମ୍ବା ଭିଡ଼ିଓ ପୁରା ରେଗୁଲାର ଦେଖୁଛନ୍ତି, ଜାଣିଥିବେ ସେମାନେ କି ମୋ ସ୍ୱାମୀ କେଉଁ ଭଳିଆ ଆଉ କେମିତିକା ଲୋକ ବୋଲି। ଆଉ ତୁ ମାନେ ଏମିତିକା ଭାଷା, ବିଶ୍ୱାସ କରନ୍ତୁ ସାଙ୍ଗମାନେ, କ'ଣ କହିବି ଆଉ, ଏତେ ଜୋରରେ ରାଗ ଲାଗୁଛି, ମାନେ ମୋ ଝିଅକୁ ବି ସେ ଛାଡ଼ିନି। ଏତେ ତୋର ମାନେ କ'ଣ କହିବି, ଛି, ଏତେ ଛି ଛାକରା କରିକି ତୋତେ କହୁଛି, ଠିକ୍ ଯଦି ମଣିଷ ପିଲା ହେଇଥିବୁ ନା, ମୋ ଭିଡ଼ିଓ ଆଉ ତୁ ଦେଖିବୁନି ହେଲା। ସହିବାର ଗୋଟେ ଲିମିଟ୍ ଥାଏ। ଏମିତି କମେଣ୍ଟ କର ଯେମିତି ସହି ହେବ। ମୁଁ ବାର ବାର କହୁଛି କି ମୁଁ ଭିଡ଼ିଓ କରୁଛି, ମୋତେ କୁହ କି ମୋ ଭିଡ଼ିଓରେ କ'ଣ ହେଲା କ'ଣ ନାହିଁ, କି ମୁଁ କ'ଣ କଲି କ'ଣ ନାହିଁ। ମୋତେ ତ ଏମିତିରେ ବହୁତ କିଛି କମେଣ୍ଟ ଆସେ, କି କିଛି ଖରାପ କମେଣ୍ଟ ବି ଆସେ, ଭଲ କମେଣ୍ଟ ବି ଆସେ। ମୁଁ ତ ସମସ୍ତଙ୍କୁ କମେଣ୍ଟର ରିପ୍ଲାଏ ଦିଏ, କାହାକୁ ବି ଇଗ୍ନୋର ମାରିନି କେବେ କାହାକୁ। ଲେଟ୍ରେ ହଉ ପଛେ ମୁଁ କମେଣ୍ଟର ରିପ୍ଲାଏ ହିଁ ଦେଇଛି।
ଆଉ ସାଙ୍ଗମାନେ, ସେ ଏମିତିକା କମେଣ୍ଟ ଦେଇଛି ନା, ମୁଁ ଏଇ ମାନେ ଫଟୋଟାକୁ ଏଇଟା ସ୍କ୍ରିନସଟ୍ ନେଇକି ପକେଇଦେବି, ଦେଖିବେ। ମାନେ ଯେତେବେଳେ ମୋ ଝିଅକୁ କହିଛି, ମୋତେ କେତେ କଷ୍ଟ ନ ଲାଗିଥିବ। ତୁ ତ ସେଇ କ୍ୟାରେକ୍ଟରର ବୋଲି ମୋତେ ଏଇଭଳିଆ ସବୁ ଆସିକି କମେଣ୍ଟ ଦେଇଛୁ। ମୋ ସ୍ୱାମୀ ବୁଢ଼ା ହେଲେ କି ଟୋକା ହେଲେ ତୋର କ'ଣ ଯାଇଛି? ତୋର କାହିଁକି ଏତେ ଫାଟୁଛି, ବିନ୍ଧୁଛି, ମୁଁ ତ କାହିଁ ବୁଝିପାରୁନି। ତୁ ଏଡ଼େ ବେଲଜିଆ, ବେଲଜିଆମାନଙ୍କ ମୁହଁରେ ବଥ ହେଲେ ନୁହଁ, ସେମାନେ ସବୁ କ'ଣ କୁହନ୍ତି ଜାଣିଛୁ ନା? ଆମ ମୁହଁରେ କଳା ଯାଇ ହେଇଛି। ତୁ ହେଲୁ ସେଇ ନମ୍ବରର ବେଲଜିଆ, ହେଲା। ତୋ ମୁହଁକୁ ଯଦି ଟିକେ ବି ଲଜ୍ଜା ସରମ ଥିବ ନା, ଯଦି ତୋ ଭଳି ସବସ୍କ୍ରାଇବର ମୋର ଦରକାର ନାହିଁ କି ତୁ ମୋ ଭିଡ଼ିଓ ଦେଖିବା ଦରକାର ନାହିଁ। ମୋତେ ଯେଉଁମାନେ ଭଲ ପାଆନ୍ତି, ସେମାନେ ମୋ ଭିଡ଼ିଓ ଦେଖିବେ। ଆଉ ତୋ ଭଳିଆ ବେଲଜ୍ଜା ଟୋକି ମୋ ଭିଡ଼ିଓ ଦେଖିବା ଦରକାର ନାହିଁ। କେତେ ନମ୍ବର ବେଲଜ୍ଜା ତୁ, ସେଇଟା ମୋତେ ଜଣାପଡ଼ୁଛି, ହେଲା। ତୋତେ କ'ଣ କହିବି, କେଉଁ ଭାଷାରେ କହିବି କହୁନୁ? କେଉଁ ଭାଷାରେ ତୋତେ କହିଲେ ମାନେ ତୋତେ ମୋତେ ଲାଗୁନି କି ତୋତେ କିଛି ବି ଫରକ ପଡ଼ିବ। ଯେଉଁ ମୋ ଝିଅକୁ କହିନୁ, ତୁ ନିହାତି ଗୋଟେ ଝିଅଟେ, ବାହା ହେଇଛୁ କି ନ ହେଇଛୁ ମୁଁ ଜାଣିନି, କାହିଁକିନା ତୋର ଡିପି ଫିପି କିଛି ବି ନାହିଁ ନା। ଆଉ ତୋ ଭଳିଆ ମାନେ ବେକାରିଆ ଫାଲତୁ ଝିଅମାନେ ବି ନା ଡିପି ଲଗେଇ ପାରନ୍ତିନି। ସେମାନଙ୍କ ମାଇଣ୍ଡରେ ତ କେବଳ ଚାଲିଥାଏ, ସେମାନେ ସବୁ ଅନ୍ୟମାନଙ୍କୁ ଦେଖିକି ଏଇଭଳିଆ ଏଇଭଳିଆ ସବୁ କମେଣ୍ଟ ଦେବେ। ତ ସେମାନଙ୍କର ମାନେ ଔକାତ ନାହିଁ କି ଗୋଟେ ଡିପି ଲଗେଇବା ପାଇଁ। ଯଦି ମୋ ଭିଡ଼ିଓଟା ଦେଖୁଥିବୁ, ନିହାତି ଭାବରେ ତୋର ଗୋଟେ ଡିପି ଲଗେଇବୁ, ମୁଁ ବି ଟିକେ ତୋତେ ଦେଖେ ତୁ କେମିତି, ଯେଉଁ ମୋତେ ଏତେ ଗୁଡ଼ିଏ ପ୍ରଶଂସା କରିଛୁ, ତୁ ବି କେତେ ବଡ଼ ପ୍ରଶଂସାର ଯୋଗ୍ୟ, ମୁଁ ବି ଟିକେ ଦେଖିବି, ହେଲା। ତୋ ଫ୍ୟାମିଲି କେଉଁ ଟାଇପ୍ର ହେଇଥିବ, ତୋ କମେଣ୍ଟ ଆଉ ତୋ ତୋତେ ଅଧିକଟା କହିବି। ଆଉ ମୋ ଝିଅକୁ ଯେଉଁ ଭାଷାଟା ଲେଖିକି ଛାଡ଼ିନୁ, ତୁ ବି ନିହାତି ଗୋଟେ ଝିଅଟେ, ବାହା ହେଇଛୁ ବା ହେଇନୁ ସେଇଟା ତ ମୁଁ ଜାଣିନି। କିଛି ନହେଲେ ବି ବାହା ହବୁ, ତୋର ବି ପିଲାପିଲି ହେବେ। ମାନେ ଭଗବାନ କରନ୍ତୁ ତୁ ସେମିତିକା ୱାର୍ଡ଼ ନ ଶୁଣେ, ହେଲା। ଆଉ ମାନେ କ'ଣ କହିଲୁ, ଯେଉଁ ଛୋଟ ପିଲାଙ୍କୁ ସବୁ ଏମିତିକା ୱାର୍ଡ଼ କହୁନୁ, କେଜାଣି ତୁ କେଉଁ ଟାଇପ୍ର ପିଲା ମୁଁ ବି ଜାଣିପାରୁନି। ଛି, ମାନେ ସାଙ୍ଗମାନେ ବିଶ୍ୱାସ କରିବେନି, ଏଇଟା ଏତେ ଗୋଟେ ମାନେ କେଉଁ ଫ୍ୟାମିଲିର କେଜାଣି ସିଏ। ଛି, ମାନେ ମୋ ସାମ୍ନାରେ ବି ଯଦି ସିଏ ପଡ଼ନ୍ତା ନା, ମାନେ ମୋ ଚପଲକୁ ତା ଗାଲ ପୁରା ନାଲି ପକେଇ ଦିଅନ୍ତି, ଏମିତି ରାଗ ଆସୁଛି ମୋତେ। ମୁଁ ସେଇ ୱାର୍ଡ଼ ହିଁ କହିପାରୁନି। ମାନେ ଭାବନ୍ତୁ, ଏତେ ଗୋଟେ ମାନେ ଛୋଟ କ୍ୟାରେକ୍ଟରର ଲେଡ଼ି ଗୋଟେ ସିଏ। ଛି, ମତେ ନା କ'ଣ କହିବି ଆଉ। ସେଇ ଯେଉଁ ନିଶା ମହାରାଣକୁ ଯେଉଁ ଭଳିଆ ସବୁ ଭାଷା ଶୁଣାଉଛନ୍ତି, ଯେଉଁ ରୋଷ୍ଟ କରୁଛନ୍ତି, ତତେ ନୁହଁ ଠିକ୍ ସେଇଭଳିଆ ଭାଷା ହିଁ ଦରକାର। ଏତେ ସମ୍ମାନ ଦେଇକି ତତେ କହିଲେ ନା, ତତେ ଏଗୁଡ଼ାକ କିଛି ବି ଫରକ ପଡ଼ିବନି। ଆଉ ମୋ ଝିଅକୁ ମୋ ସ୍ୱାମୀକି କହିବା ପୂର୍ବରୁ ଭଲ ଭାବରେ କହି ରଖୁଛି, ଫାଷ୍ଟ ମୋତେ ସାମ୍ନା କରିବୁ, ତାପରେ ମୋ ସ୍ୱାମୀ ପିଲା ପାଖକୁ ଆସିବୁ। ତୁ ଭାବେନି ସୋସିଆଲ ମିଡ଼ିଆରେ ଭିଡ଼ିଓ କରୁଛି ବୋଲି ମୁହଁଟାକୁ ଚୁପ୍ ରଖିବି ସବୁବେଳେ। ଆମର ବି ସହିବାର ଗୋଟେ ଲିମିଟ୍ ଅଛି। ଭିଡ଼ିଓ କରୁଛି ତା ମାନେ ନୁହେଁ କି ଯେ ମୁଁ କାହା ଉପରେ ଗୋଟେ ଡିପେଣ୍ଡ କରିକି ରହୁଛି ବୋଲି ସବୁବେଳେ ସାଇଲେଣ୍ଟ ହେଇକି ରହିବି, ଜମା ବି ନୁହଁ। ଜବାବ ମୋତେ ବି ଦେଇ ଆସେ, ମୁଁ ବି କହିପାରେ। ମୁଁ ଏଥିଲାଗି ପ୍ରାୟ ଟାଇମ୍ ସାଇଲେଣ୍ଟ ରୁହେ କି ସୋସିଆଲ ମିଡ଼ିଆ କିଛି ଗୋଟେ କହିବା ଆଗରୁ ମୋତେ ଭାବିବାକୁ ପଡ଼େ, ବୁଝିଲୁ? ଶୁଣୁ ରାନୁ ସାହୁ, ମୁଁ ତତେ ହିଁ କହୁଛି, ବୁଝିଲୁ? ଆଉ ମୋର ତ ବହୁତ ସାରା ମାନେ ବଢ଼ିଆ ବଢ଼ିଆ ସବସ୍କ୍ରାଇବର, ଭିଉର୍ସ ମାନେ ଅଛନ୍ତି କି ମାନେ ମୁଁ ଭିଡ଼ିଓ ପୋଷ୍ଟ କରିବା ଆଗରୁ, ମାନେ କରିସାରିଲା ପରେ ନା, ସେମାନେ ଭିଡ଼ିଓ ପଛକେ ପଛରେ ଦେଖନ୍ତି କି ନ ଦେଖନ୍ତି ମୁଁ ଜାଣିନି, କିନ୍ତୁ ପ୍ରଥମେ ସେମାନେ ଗୋଟେ ଲାଇକ୍ ହିଁ ମାରନ୍ତି। କାହିଁକିନା ମୁଁ ଯେତେବେଳେ ଦେଖିବି ନା ଗୋଟେ ମିନିଟ୍ରେ କିଛି ଜିରୋ ଭ୍ୟୁ ଯାଇଥିବ, ମୋର ପାଞ୍ଚ ସାତଟା ଖଣ୍ଡେ ଲାଇକ୍ ହେଇଯାଇଥିବ। ତ ତୋ ଭଳିଆ ସେମାନେ ନୁହନ୍ତି, ସେମାନଙ୍କଠୁ କିଛି ଶିଖ। ମୁଁ ତୋତେ କହୁନି କି ଆସିକି ତୁ ମୋ ଭିଡ଼ିଓ ଦେଖ ବୋଲି, ତୋର କୌଣସି ବି ଆବଶ୍ୟକ ନାହିଁ ମୋ ଭିଡ଼ିଓ ଦେଖିବା କି ତୋ ଭଳିଆ ମାନେ ଏମିତି ଗୋଟେ ଥାର୍ଡ଼ ଗ୍ରେଡ଼୍ ପିଲା, ଛି। ତୁ କେଉଁ ଫ୍ୟାମିଲିର ଆଉ ତୁ କେଉଁ ଚରିତ୍ରର, ସେଇଟା ଆମକୁ ବହୁତ ଭଲ ଭାବରେ ଜଣାଅଛି। ଆଉ ସମସ୍ତେ କମେଣ୍ଟ ଦେଖିକି ବି ତୋର ଜାଣିପାରୁଥିବେ। ତୁ ତ ଏତେ ନମ୍ବର ମାନେ କ'ଣ କହିଲୁ ବେଲଜ୍ଜା ଯେ ତୋର ଆଉ କମେଣ୍ଟର ରିପ୍ଲାଏ ଦେବାକୁ ବି ଔକାତ ନାହିଁ। ତୋତେ ତ ମୁଁ କମେଣ୍ଟର ରିପ୍ଲାଏ ବି ଦେଇଛି, ଆଗରୁ ବି ତୁ ମୋତେ ଦେଇଥିଲୁ, କମେଣ୍ଟ ଦେଇଥିଲୁ। ତୁ ଆଉ ମାନେ ଭିଡ଼ିଓ ଦେଖିକି ରିପ୍ଲାଏ ଦେଉଛୁ, ଆଉ ରିଟର୍ଣ୍ଣ ରିପ୍ଲାଏଟା ତୁ ଦେଇପାରୁନୁ, ତୋର ଔକାତ ନାହିଁ, ହେଲା। ସେଥିଲାଗି କ'ଣ କହିଲୁ, I think ମୁଁ ଭିଡ଼ିଓ କଲେ ତୋ ଦେହରେ ଯାଉନଥିବ। ଏଇ ଯେମିତି ଲୋକମାନେ ବାଘ ଦେଖି ନ ପାରିକି କ'ଣ କହିଲୁ ବିଲେଇକି ଦେଖିକି ବାଘ ବୋଲି ଖୁସି ହେଇଯାଆନ୍ତି, ତୁ ହେଲୁ ସେଇ ଟାଇପ୍ର। ନା ଭିଡ଼ିଓ ବନେଇ ପାରୁଛୁ, ନା ତୋତେ ସେଇଭଳିଆ ଫ୍ୟାସିଲିଟି ଅଛି, କିଛି ବି ନଥିବ। ତ ସେଥିଲାଗି ତୋ ଦେହରେ ହିଁ ଯାଉନି ଭିଡ଼ିଓ ବନେଇବାଟା ଆମର। କେଜାଣି ଭଗବାନଙ୍କୁ ଜଣା, ତୁ ଏକୁଟିଆ ମୋତେ ଆସିକି କମେଣ୍ଟ ଦେଉଛୁ ନା ଏମିତି କେତେ କେତେ ମାନେ ଲୋକଙ୍କୁ ଦେଉଥିବୁ ଯାଇକି। ତୋ ଭଳିଆ ବେଲଜ୍ଜା ନା ସଂସାରରେ ନାହିଁ ଲୋ, ବିଶ୍ୱାସ କରେ। ତୁ ମୋତେ ଯେଉଁ ଭଳିଆ ୱାର୍ଡ଼ ଦେଇଛୁ, ତୁ ତ ନିହାତି ସେଇଆ ହିଁ ହେଇଛୁ। ତୁ ସେଇଆ। ଯେଉଁମାନେ ସେମିତି କ୍ୟାରେକ୍ଟର ରହିଥାନ୍ତି ନା, ତାଙ୍କ ମାଇଣ୍ଡରେ କେବଳ ସେଇଗୁଡ଼ାକ ହିଁ ଚାଲିଥାଏ। ଆଉ ତୁ ସେଇ ମାନେ ତୋର ଯଦି ସେଇ ମାଇଣ୍ଡ ନଥାନ୍ତା ନା, ତୁ ଆସିକି ଏଇଭଳିଆ କମେଣ୍ଟ ଦେଇନଥାନ୍ତୁ, ଆଉ କିଛି ବି କହିପାରିଥାନ୍ତୁ। ତା ଛଡ଼ା ମୋ ସ୍ୱାମୀ ବୁଢ଼ା ହଉ କି ଟୋକା ହଉ, ଥୋଡ଼ି ନା ମୁଁ ତୋ ପାଖକୁ ଛାଡ଼ି ଦେଇଛି? ହଁ, ମୋ ସ୍ୱାମୀ ବୁଢ଼ାଟା ନେ, ହଁ, ଆସିକି ଥରେ ଟ୍ରାଏ କରୁନୁ।
ବୁଢ଼ାଟା କି ଟୋକାଟା, ମୋ ଘରକୁ ଥରେ ଆସେ। ମୋ ଖାଲି ପାଦର ଜୋତାକୁ ତୋ ଗାଲ ଲୋ ଝିଅ। ତୋ ଭାଗ୍ୟ ଭଲ, ଚିହ୍ନା ଜଣାର କେହି ତୁ ହେଇନୁ କି କ'ଣ କହିଲୁ, ତୋର ଡିପି ନାହିଁ, ନହେଲେ ତୋର ଔକାତ କ'ଣ କେଉଁଠି ତୋତେ ଦେଖେଇ ଦେଇଥାନ୍ତି। ହେଲା, ମୋ ସ୍ୱାମୀ ବୁଢ଼ା ହେଲେ ଟୋକା ହେଲେ ତୋର କ'ଣ ଅସୁବିଧା ହେଉଛି? ତୋର କାହିଁକି ଏତେ ଫାଟୁଛି? ମୋର ତ କାହିଁକି କିଛି ଅସୁବିଧା ହେଉନି, ତୋର କାହିଁକି ଅସୁବିଧା ହେଉଛି? ମୋ ସ୍ୱାମୀର ପାଦର ଧୂଳିକି ବି ସରି ହେବୁନି ତୁ, ବୁଝିଲୁ? ଭାବୁଥା ତୁ ଶଳା କେଉଁ କ୍ୟାରେକ୍ଟର ଆଉ କେଉଁ ଲେବୁଲର ପିଲା। ବେଲଜ୍ଜାମାନଙ୍କ ମୁହଁରେ କ'ଣ କହିଲୁ ଲଜ୍ଜା ସରମ ନଥାଏ, ସେମିତି ତୁ ତ ସେଇଭଳିଆ ଗୋଟେ ବେଲଜ୍ଜା। ମୁହଁରେ ଗୋଟେ ଏଡ଼ା ବଡ଼ ବଥ ବାହାରିଥିବ ଯେ ସେଥିପାଇଁ ତୋର ଡିପି ହିଁ ନାହିଁ। ତୁ ଆଉ କେଉଁ ଭଳିଆ ଆସିକି କମେଣ୍ଟ ଦେବୁ? ତୋଠୁ ଆଉ ଅଧିକା କ'ଣ ଭଲ ଆଶା କରିପାରିବି? ଛି, ତତେ ମାନେ ଏତେ ମୋ ମନରେ, ବିଶ୍ୱାସ କରନ୍ତୁ ସାଙ୍ଗମାନେ, କ'ଣ କହିବି, ଟିକେ କଣ୍ଟ୍ରୋଲ, ଏତେ ମୋ ମନରେ ରାଗ ଆଉ ଘୃଣା ଆସୁଛି ତା ପାଇଁ। ମାନେ ମୋ ଝିଅକୁ ବି ଶେଷରେ ଛାଡ଼ିନି, ସେ ଏମିତିକା କହିଛି। ହଁ, ମୋ ସ୍ୱାମୀ କହିଲା ତୋ ସ୍ୱାମୀ ବୁଢ଼ା ଇଏ ସିଏ ଆଉ ଆଲୋ ଡ୍ୟାସ୍ ତମର ସବୁ, ତୁ କ'ଣ ଏ ବେଜତୀ ମାଇକିନା ଆଉ ଖଲିରେ ଖାଉଛ, ଏମିତି କ'ଣ ଗୋଟେ। ମୋ କମେଣ୍ଟଟା ପଢ଼ିଲେ ମାନେ କହିପାରୁଛି ମୁଁ ଯାହା ଯାହା ସେ ଦେଇଛି। ଆଉ ମାନେ ଏମିତି କ'ଣ କହିବି, ଏମିତି ସେ ସୋଦା ଦେଇଛି। ମୁଁ ତ ସେଇଟା ଭିଡ଼ିଓରେ ଦେଇଦେଇଛି, ଆପଣମାନେ ଦେଖିଥିବେ କିମ୍ବା ଥମ୍ବନେଲ୍ରୁ ଦେଖିଥିବେ। ମାନେ ଏଇଭଳିଆ ଯଦି ଗୋଟେ ଝିଅକୁ ଗୋଟେ ମା ସାମ୍ନାରେ କୁହାଯାଏ, କେମିତି ଗୋଟେ ଲାଗିବ ଆପଣ ଭାବୁଥିବେ। ସେଇଟା ପୁଣି ଭିଡ଼ିଓ ପାଇଁ। ହଁ, ମୋ ଭିଡ଼ିଓ ମୁଁ ହ୍ୟାଣ୍ଡେଲ୍ କରୁଛି ସବୁ କିଛି, ଥୋଡ଼ି ନା ମୋ ସ୍ୱାମୀ ବୁଝୁଛନ୍ତି ନା ମୋ ଝିଅ ବୁଝୁଛି ନା କିଏ ବୁଝୁଛି କୁହନ୍ତୁ? ମୋତେ ବି ତ କଷ୍ଟ ଲାଗିବ ନା। ତ ଯାହାକୁ ବି ମୋ କଥା ଖରାପ ଲାଗିଥିବ, ସେଥିପାଇଁ ସାଙ୍ଗମାନେ ସରି। ମୁଁ ମାନେ ଯେତେବେଳେ ଶୋଇକି ଉଠିକି ଦେଖିଲି ନା କମେଣ୍ଟଟା, କେମିତି ଲାଗିଥିବ ସେତେବେଳେ ଟିକେ ଭାବନ୍ତୁ। ମାନେ ମୋର ତ ପୁରା ଦେହ କ'ଣ ହେଇଗଲା କି ଇଚ୍ଛା ହେଉଥିଲା ଯଦି ସାମ୍ନାରେ ଥାନ୍ତା ନା, ଦୁଇ ଚଟକଣି ତାକୁ ପକେଇଥାନ୍ତି। ମାନେ ଏମିତି ସବୁ ବେକାରିଆ ବେକାରିଆ ଶଳା ପିଲା ଅଛନ୍ତି। ହଁ, ଗୋଟେ ପୁଅଟେ ହେଇଥାନ୍ତୁ ସିଏ ଅଲଗା କଥା। ହଁ, ପୁଅ ପିଲା ସେମାନଙ୍କର ମାନେ ସେମାନଙ୍କର କ'ଣ କିଛି ଯାଏ ଆସେ ନାହିଁ, ଆସିଲେ ସେ ତାଙ୍କର ଭିଡ଼ିଓ ଦେଖିଲେ ଗଲେ, କିଛି ନାହିଁ। ପୁଅ ପିଲାମାନେ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଦିଅନ୍ତି ଆଉ କିନ୍ତୁ ତୁ ଗୋଟେ ଝିଅଟେ ହେଇକି ଆସିକି ଏମିତିକା କମେଣ୍ଟ ଦେଉଛୁ, ଛି, ତୋତେ ଝିଅ କହିବାକୁ ବି ଶଳା ଟିକେ ଖରାପ ଲାଗୁଛି। ଭଗବାନ ଜାଣନ୍ତି ତୁ ବାହାସାହା ହେଇଛୁ କି ନ ହେଇଛୁ, ତୋର ପିଲା ଛୁଆ ହେଇଛନ୍ତି କି ନ ହେଇଛନ୍ତି। ତା ଛଡ଼ା ମୋତେ ଯେଉଁ ଭଳିଆ ସେ ୱାର୍ଡ଼ ଦେଇଛି ନା, ଛି, ସିଏ ତ ସେଇଭଳିଆ। ଆଉ ଛାଡ଼, କହିକି କ'ଣ ଲାଭ? ବେଲଜ୍ଜାମାନଙ୍କ ସାଙ୍ଗରେ ଲାଗିଲେ କ'ଣ କହିଲ, ମାନେ ନିଜ ଇଜ୍ଜତ ହରା ହେବା କଥା। ତ ସାଙ୍ଗମାନେ, ଯଦି ବି କାହାକୁ ମୋ କଥା ଗୁଡ଼ାକ ବହୁତ ରାଗିକି ବି ମୁଁ କହିଦେଇଛି, ଯଦି ବି କିଛି ଖରାପ ଲାଗିଥିବ ତ ସରି। ମୋ ଜାଗାକୁ ବି ଆସିକି ଆପଣମାନେ ଟିକେ ବି ଭାବନ୍ତୁ, କାହିଁକି ନା ଗୋଟେ ମା ମୁଁ, ଆଉ ମୋ ସ୍ୱାମୀ ଭଳିଆ ସ୍ୱାମୀ, ମାନେ ମୁଁ ଜାଣିନି କାହା ସ୍ୱାମୀ କ'ଣ। ମୋ ସ୍ୱାମୀ ତ ମୋ ପାଇଁ ବହୁତ କିଛି, ମୋତେ ଏତେ ବଡ଼ ଫ୍ୟାସିଲିଟି ଦେଇଛନ୍ତି ସବୁ କିଛି। ମୁଁ ଯାହା କହିଲେ ବି କୌଣସିଥିରେ ନାହିଁ, ସେ ମୋ କଥାରେ ହଁ କରେ, ହଁ, ମାନେ ଏମିତି ଏତେ ଭଲ ସିଏ। ଆଉ ମୁଁ ଭିଡ଼ିଓରେ ବେଶୀ ପ୍ରଶଂସା କଲେ ସିଏ ବି ଶୁଣିଦେବେ ନା। ମୁଁ ତାଙ୍କ ଆଗରେ କେବେ କୁହେନି କି ତୁମେ ଭଲ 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 ବୋଲି। ତ ଆଉ କିଛି ବି କହିବାର ନାହିଁ, ବାସ୍ ମୋ ରାଗ କଣ୍ଟ୍ରୋଲ୍ କରିପାରିଲିନି, ତ ସେଥିଲାଗି ମୁଁ ବହୁତ କିଛି କହିଦେଲି। ଆଉ ଠିକ୍ ଯଦି ସେ ମଣିଷ ପିଲା ହେଇଥିବ ନା, ତା ମୁହଁରେ ଯଦି ବି ଟିକେ ଲଜ୍ଜା ସରମ ଥିବ, ମୋ ଭିଡ଼ିଓରେ ଆଉ ନେକ୍ସଟ ଟାଇମ୍ ଆସିକି କମେଣ୍ଟ ହିଁ ଦେବନି। ଆଉ ଯଦି ବି ଦେବ, ମୁଁ ତାର ରିପ୍ଲାଏଟା ପୁରା ବରାବର କରିକି ଦେବି। ଭାବେନି ଚୁପ୍ ରହିବି ବୋଲି। ସମସ୍ତଙ୍କୁ କହିନି ସାଙ୍ଗମାନେ, ମୁଁ ତ କେବଳ ସେ ରାନୁ ସାହୁକୁ ହିଁ କହିଛି। ସାହୁ ଗୁହ ଖାଉ।